ଆଜିର ଏହି ଗଭୀର ଆଲୋଚନାକୁ ସ୍ୱାଗତ। ଆଜି ଆମେ ଦେଖିବାକୁ ଯାଉଛେ ଯେ ଗୋଟିଏ ଶିଶୁର ମନ ତାହା କିପରି ଗଢ଼ା ହୁଏ। ଆଉ ଏହାକୁ ବୁଝିବା ପାଇଁ ଆମ ପାଖରେ ଦୁଇଟି ଶକ୍ତିଶାଳୀ ବ୍ଲୁପ୍ରିଣ୍ଟ ଅଛି। ଗୋଟିଏ କୋଣରେ ଅଛନ୍ତି ଜିନ୍ ପିଆଜେ, ଯିଏ ଭାବୁଥିଲେ ଶିଶୁର ବିକାଶ ଏକ ଏକାକୀ ନିର୍ମାଣ କାର୍ଯ୍ୟ ଭଳି, ଯାହା ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ହିଁ ଆଗକୁ ବଢ଼େ। ଆଉ ଅନ୍ୟ କୋଣରେ ଅଛନ୍ତି ଲେଭ୍ ଭାଇଗଟ୍ସ୍କି। ତାଙ୍କ ମତରେ ଏହା ଏକ ସାମୂହିକ କାର୍ଯ୍ୟ, ଯାହା ଭାଷା ଏବଂ ସମାଜ ଦ୍ୱାରା ଗଢ଼ା ହୋଇଥାଏ।
ହଁ, ଏହାକୁ ଆମେ ଦୁଇଟି ଦୃଷ୍ଟିକୋଣର ଟକ୍କର ବୋଲି କହିପାରିବା। ଗୋଟିଏ ପଟେ ଶିଶୁ ଜଣେ ଏକାକୀ ବୈଜ୍ଞାନିକ, ଯିଏ ନିଜେ ନିଜେ ଦୁନିଆକୁ ବୁଝିବାକୁ ଚେଷ୍ଟା କରେ। ଆଉ ଅନ୍ୟପଟେ ସେ ଜଣେ ସାମାଜିକ ଶିକ୍ଷାର୍ଥୀ, ଯିଏ ନିଜ ଗୁରୁଜନ ଓ ସାଙ୍ଗସାଥୀଙ୍କ ବିନା କିଛି ଶିଖିପାରେ ନାହିଁ।
ଆଉ ଏହି ଦୁଇ ମାଷ୍ଟର ଥିଓରିକୁ ପରଖିବା ପାଇଁ ଆମ ପାଖରେ ପେଡାଗୋଜି ସମ୍ବନ୍ଧୀୟ 10ଟି ବଛା ବଛା ପ୍ରଶ୍ନ ଅଛି। ଆମର ଉଦ୍ଦେଶ୍ୟ କେବଳ ଉତ୍ତର ଖୋଜିବା ନୁହେଁ, ବରଂ ଏହି ପ୍ରଶ୍ନଗୁଡ଼ିକ ଜରିଆରେ ଏହି ଦୁଇ ମହାନ ଚିନ୍ତାନାୟକଙ୍କ ମନ ଭିତରକୁ ଯିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଠିକ୍ ଅଛି, ଚାଲନ୍ତୁ ପିଆଜେଙ୍କ ଦୁନିଆରୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଆତ୍ମକେନ୍ଦ୍ରୀକରଣ ବା ଇଗୋସେଣ୍ଟ୍ରିଜମ୍ କେଉଁ ସ୍ତରର ଏକ ବୈଶିଷ୍ଟ୍ୟ? ଆଉ ବିକଳ୍ପଗୁଡ଼ିକ ହେଉଛି sensory motor, pre operational, concrete operational ଏବଂ ଫର୍ମାଲ ଅପରେସନାଲ।
ଏହି ଆତ୍ମକେନ୍ଦ୍ରିକତା ଶବ୍ଦଟି ଏହା ଟିକେ ଭ୍ରମ ସୃଷ୍ଟି କରେ, ନୁହେଁ କି? ଆମେ ସାଧାରଣତଃ ଏହାକୁ ସ୍ୱାର୍ଥପରତା ବୋଲି ଭାବିନୁ। କିନ୍ତୁ ପିଆଜେଙ୍କ ପାଇଁ ଏହାର ଅର୍ଥ ସମ୍ପୂର୍ଣ୍ଣ ଅଲଗା ଥିଲା। ମାନେ ପିଲାଟି ଜାଣିଶୁଣି ନିଜ କଥା ଭାବୁଛି, ତାହା ନୁହେଁ। ଏହାର ଅର୍ଥ ହେଉଛି ସେ ଅନ୍ୟ ଜଣଙ୍କ ଦୃଷ୍ଟିକୋଣରୁ ଦୁନିଆକୁ ଦେଖିବାକୁ ସକ୍ଷମ ହିଁ ନୁହେଁ। ସେ ଭାବେ, ମୁଁ ଯାହା ଦେଖୁଛି ସମସ୍ତେ ତାହା ହିଁ ଦେଖୁଛନ୍ତି। ମୁଁ ଯାହା ଅନୁଭବ କରୁଛି ସମସ୍ତଙ୍କୁ ସେଇଆ ହିଁ ଲାଗୁଥିବ।
ଆଚ୍ଛା, ମୋର ମନେ ପଡୁଛି, ଥରେ ମୋ ଭଉଣୀର ଛୋଟ ପୁଅ ଫୋନ୍ରେ ତା ଆଈ ସହ କଥା ହେଉଥିଲା। ଆଈ ପଚାରିଲେ, "ତୁ ନୂଆ ଖେଳନାଟାକୁ ପସନ୍ଦ କଲୁ?" ସେ କିଛି ନ କହି କେବଳ ଜୋରରେ ମୁଣ୍ଡ ହଲାଇଲା। କାରଣ ତା ମୁଣ୍ଡରେ ଏକଥା ଆସିଲାନି ଯେ ଫୋନ୍ ଆରପଟେ ଥିବା ଆଈ ତା ମୁଣ୍ଡ ହଲାଇବା ଦେଖିପାରୁନାହାନ୍ତି। ଏହା ହିଁ ବୋଧହୁଏ ଆତ୍ମକେନ୍ଦ୍ରିକତା। ତେବେ ଏହା କେଉଁ ସ୍ତରରେ ହୁଏ?
ଏକଦମ ସଠିକ୍ ଉଦାହରଣ। ଏହା ହିଁ ପ୍ରି ଅପରେସନାଲ ସ୍ତରର ମୁଖ୍ୟ ପରିଚୟ। ଏହି ସ୍ତରରେ ପିଲା ନିଜକୁ ହିଁ ଦୁନିଆର କେନ୍ଦ୍ର ବୋଲି ଭାବେ।
ଏହା ତ ଆମକୁ ସିଧା ଦ୍ୱିତୀୟ ପ୍ରଶ୍ନ ପାଖକୁ ନେଇ ଆସିଲା, ଯାହା ଏହି ସ୍ତରର ସମୟ ସୀମା ବିଷୟରେ ପଚାରୁଛି। ପିଆଜେଙ୍କ ଅନୁଯାୟୀ ପ୍ରି ଅପରେସନାଲ ସ୍ତରର ବୟସ ସୀମା କ'ଣ? ବିକଳ୍ପଗୁଡ଼ିକ ତ ଅଛି 0ରୁ 2, 2ରୁ 6, 7ରୁ 11 ଏବଂ 11ରୁ 16 ବର୍ଷ।
ହଁ, ଯେହେତୁ ଆମେ ଆଲୋଚନା କରୁଥିଲେ, ଏହି ସ୍ତରଟିର ବୟସ ସୀମା ହେଉଛି ପ୍ରାୟ 2ରୁ 6 ବା 7 ବର୍ଷ। ତେଣୁ ଏଠାରେ 2ରୁ 6 ବର୍ଷ ବିକଳ୍ପଟି ସବୁଠାରୁ ଠିକ୍। ଏହି ସମୟରେ ପିଲାମାନଙ୍କର କଳ୍ପନା ଶକ୍ତି ବହୁତ ବଢ଼ିଯାଏ। ସେମାନେ ସାଙ୍କେତିକ ଚିନ୍ତା କରିପାରନ୍ତି, ଯେମିତିକି ଗୋଟେ କଦଳୀକୁ ଫୋନ୍ ଭାବି କଥା ହେବା। କିନ୍ତୁ ସେମାନଙ୍କ ପାଖରେ ଯୁକ୍ତି କରିବାର କ୍ଷମତା ଆସିନଥାଏ।
ଠିକ୍ ଅଛି। ତେବେ ପିଆଜେ ଆମକୁ ଶିଶୁର ଏକ ଶକ୍ତିଶାଳୀ ଚିତ୍ର ଦେଉଛନ୍ତି, ଯେଉଁଠି ସେ ନିଜ ଅନୁଭୂତିରୁ
ନିଜ ଭୁଲରୁ ଶିଖୁଛି।
ହଁ, ନିଜ ଭୁଲରୁ ଶିଖୁଛି। କିନ୍ତୁ ମତେ ଲାଗୁଛି ଏହି ଚିତ୍ରରେ କିଛି ଗୋଟେ ମିସିଂ ଅଛି। ଯେମିତିକି ବାପା ମା, ସାଙ୍ଗସାଥୀ, ଶିକ୍ଷକମାନେ, ସେମାନେ କେଉଁଠି?
ବହୁତ ବଢ଼ିଆ ପଏଣ୍ଟ। ଆଉ ଏହି ପ୍ରଶ୍ନରୁ ହିଁ ଆମ ଦ୍ୱିତୀୟ ଚିନ୍ତାନାୟକ ଲେଭ୍ ଭାଇଗୋଟ୍ସ୍କିଙ୍କ କାହାଣୀ ଆରମ୍ଭ ହେଉଛି। ସେ ସେହି ସମାନ ଶିଶୁକୁ ଦେଖିଲେ, କିନ୍ତୁ ଜଣେ ଏକାକୀ ବୈଜ୍ଞାନିକ ଭାବରେ ନୁହେଁ, ବରଂ ଏକ ସାମାଜିକ ପ୍ରାଣୀ ଭାବରେ, ଯାହାର ମନ ଆଖପାଖର ଲୋକଙ୍କ ସହ କଥାବାର୍ତ୍ତା କରି ହିଁ ଗଢ଼ା ହୁଏ।
ଆଉ ଏହା ହିଁ ଆମର ତୃତୀୟ ପ୍ରଶ୍ନର ମୂଳ କଥା। ଲେଭ୍ ଭାଇଗୋଟ୍ସ୍କିଙ୍କ ଅନୁଯାୟୀ ଜ୍ଞାନଗତ ବିକାଶର ମୁଖ୍ୟ କାରଣ କ'ଣ?
ଏଇଠି ଦୃଷ୍ଟିକୋଣ ପୁରା 180 ଡିଗ୍ରୀ ବଦଳି ଯାଉଛି। ପିଆଜେଙ୍କ ପାଇଁ ମୁଖ୍ୟ କାରଣ ଥିଲା ଶିଶୁର ନିଜସ୍ୱ ଅନୁସନ୍ଧାନ। କିନ୍ତୁ ଭାଇଗୋଟ୍ସ୍କିଙ୍କ ପାଇଁ ମୂଳ କାରଣ ହେଉଛି ସାମାଜିକ ପାରସ୍ପରିକ କ୍ରିୟା ବା ସୋସିଆଲ ଇଣ୍ଟରାକ୍ସନ୍। ତାଙ୍କ ମତରେ ଦେଖନ୍ତୁ, ଜ୍ଞାନ ବ୍ୟକ୍ତିଗତ ଭାବେ ତିଆରି ହୁଏ ନାହିଁ, ଏହା ସାମାଜିକ ଭାବେ ଲୋକଙ୍କ ସହ ମିଶି ତିଆରି ହୁଏ। ଶିକ୍ଷା ପ୍ରଥମେ ଦୁଇ ଜଣ ଲୋକଙ୍କ ଭିତରେ ହୁଏ, ତାପରେ ଯାଇ ଶିଶୁର ମନ ଭିତରକୁ ଯାଏ।
ଆଚ୍ଛା, ତାହେଲେ ଆମର ପରବର୍ତ୍ତୀ କିଛି ପ୍ରଶ୍ନ, ଯେମିତିକି ପ୍ରଶ୍ନ 4 ଏବଂ 5, ସେଗୁଡ଼ିକ ବାରମ୍ବାର ଏହି ଗୋଟିଏ କଥା ଉପରେ ଜୋର ଦେଉଛନ୍ତି।
ପ୍ରଶ୍ନ 4 ପଚାରୁଛି, ଭାଇଗଟ୍ସ୍କିଙ୍କ ଅନୁଯାୟୀ ପିଲାମାନେ କିପରି ଶିଖନ୍ତି? ଏବଂ ଉତ୍ତର ହେଉଛି ବୟସ୍କ ଏବଂ ସାଙ୍ଗସାଥୀଙ୍କ ସହିତ କଥାବାର୍ତ୍ତା କରି। ସେହିପରି ପ୍ରଶ୍ନ 5ର ଉତ୍ତର ମଧ୍ୟ ହେଉଛି ସାମାଜିକ ପାରସ୍ପରିକ କ୍ରିୟା ମାଧ୍ୟମରେ। ତ ଏତେ ଥର ଗୋଟିଏ କଥାକୁ ଦୋହରାଇବାର କାରଣ କ'ଣ? ଏହା ଟିକେ ସରଳୀକରଣ ହୋଇଯାଉନି କି?
ନା, ଏହି ପୁନରାବୃତ୍ତି ପ୍ରକୃତରେ ଭାଇଗଟ୍ସ୍କିଙ୍କ ସିଦ୍ଧାନ୍ତର ମୂଳଦୁଆକୁ ଦେଖାଉଛି। ତାଙ୍କ ପାଇଁ ଏହା ସରଳୀକରଣ ନୁହେଁ, ଏହା ହିଁ ସବୁକିଛି। ଆଉ ଏହି ସାମାଜିକ ପାରସ୍ପରିକ କ୍ରିୟା କେମିତି କାମ କରେ, ତାକୁ ବୁଝାଇବା ପାଇଁ ସେ ଦୁଇଟି ବହୁତ ସୁନ୍ଦର ଧାରଣା ଦେଇଛନ୍ତି। ପ୍ରଥମଟି ହେଲା ମୋର୍ ନଲେଜେବୁଲ୍ ଅଦର ବା MKO। ଏହା କେବଳ ଶିକ୍ଷକ ନୁହନ୍ତି, ଏହା ବାପା ମା, ବଡ଼ ଭାଇ, ଏପରିକି ଭିଡିଓ ଗେମ୍ରେ ପାରଙ୍ଗମ ଜଣେ ସାଙ୍ଗ ବି ହୋଇପାରେ।
ଆଚ୍ଛା, ଆଉ ଦ୍ୱିତୀୟଟି?
ଦ୍ୱିତୀୟଟି ହେଉଛି ସ୍କାଫୋଲ୍ଡିଂ। ଏହାକୁ ଆପଣ ସାଇକେଲ ଶିଖିଲା ବେଳେ ଲାଗୁଥିବା ଟ୍ରେନିଂ ଚକା ସହିତ ତୁଳନା କରିପାରିବେ। ସେହି ଚକାଗୁଡ଼ିକ, ସେଗୁଡ଼ିକ ତ ସବୁଦିନ ପାଇଁ ନଥାଏ। ତାହା କେବଳ ସେତିକି ସାହାଯ୍ୟ କରେ ଯେତିକିବେଳେ ପିଲାଟି ନିଜେ ବାଲାନ୍ସ କରିବା ଶିଖିଯିବ। ଏମ୍କେଓର କାମ ହେଉଛି ଏହିଭଳି ଏକ ସାମୟିକ ସାହାଯ୍ୟର ଢାଞ୍ଚା ତିଆରି କରିବା ଆଉ ଠିକ୍ ସମୟରେ ତାକୁ ହଟାଇ ନେବା। ଏହା ହିଁ ପ୍ରକୃତ ଶିକ୍ଷା।
ଟ୍ରେନିଂ ଚକା। ଏହି ଉଦାହରଣଟି ତ ସ୍କାଫୋଲ୍ଡିଂକୁ ପୂରା ସ୍ପଷ୍ଟ କରିଦେଉଛି। ଏବେ ଆସନ୍ତୁ ଏକ ଅଲଗା ପ୍ରକାରର ପ୍ରଶ୍ନ ଦେଖିବା। ପ୍ରଶ୍ନ 6। ଭାଇଗଟ୍ସ୍କିଙ୍କ ସିଦ୍ଧାନ୍ତରେ ବିକାଶର କେଉଁ ଦିଗକୁ ଅବହେଳା କରାଯାଇଛି? ବିକଳ୍ପଗୁଡ଼ିକ ହେଲା ସାମାଜିକ, ସାଂସ୍କୃତିକ, ଜୈବିକ ଏବଂ ଭାଷାଗତ। ଏହା ତାଙ୍କ ସିଦ୍ଧାନ୍ତର ଏକ ସମାଲୋଚନା ଭଳି ଲାଗୁଛି।
ହଁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମାଲୋଚନା। ଆଉ ଉତ୍ତରଟି ହେଉଛି ଜୈବିକ ବା ବାୟୋଲୋଜିକାଲ। ଭାଇଗୋଟ୍ସ୍କି ସମାଜ, ସଂସ୍କୃତି ଆଉ ଭାଷା ଉପରେ ଏତେ ଅଧିକ ଧ୍ୟାନ ଦେଲେ ଯେ ଶିଶୁର ଶାରୀରିକ ଏବଂ ଜୈବିକ ପରିପକ୍ୱତାର ଭୂମିକାକୁ ସେତେଟା ଗୁରୁତ୍ୱ ଦେଇନଥିଲେ।
ଏହା ତ ପିଆଜେଙ୍କଠାରୁ ପୂରା ଓଲଟା। ପିଆଜେଙ୍କ ପାଇଁ ତ ବୟସ ଏବଂ ଜୈବିକ ପରିପକ୍ୱତା ହିଁ ସବୁକିଛି ଥିଲା। ତାଙ୍କ ମତରେ ପିଲାର ମସ୍ତିଷ୍କ ରେଡି ନ ହେବା ଯାଏଁ ସେ କିଛି ଜିନିଷ ଶିଖିପାରିବ ନାହିଁ।
ଏକଦମ ଠିକ୍। ଏଇଠି ହିଁ ଦୁଇଙ୍କ ଭିତରେ ଥିବା ମୌଳିକ ପାର୍ଥକ୍ୟ ସ୍ପଷ୍ଟ ଦେଖାଯାଉଛି। ପିଆଜେଙ୍କ ପାଇଁ ବିକାଶ ଶିକ୍ଷାକୁ ଆଗେଇ ନିଏ, କିନ୍ତୁ ଭାଇଗୋଟ୍ସ୍କିଙ୍କ ପାଇଁ ଶିକ୍ଷା ହିଁ ବିକାଶକୁ ଆଗେଇ ନିଏ। ଠିକ୍ ମାର୍ଗଦର୍ଶନ ପାଇଲେ ଗୋଟେ ପିଲା ତା ବୟସଠାରୁ ଆଗୁଆ ଜିନିଷ ବି ଶିଖିପାରିବ।
ବହୁତ ବଢ଼ିଆ। ଏବେ ପ୍ରଶ୍ନ 7, ଯାହା ଭାଇଗୋତ୍ସ୍କିଙ୍କ ସିଦ୍ଧାନ୍ତର ଏକ ବାସ୍ତବ ପ୍ରୟୋଗ ବିଷୟରେ ପଚାରୁଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାଇଗୋତ୍ସ୍କିଙ୍କ ସାମାଜିକ ସାଂସ୍କୃତିକ ସିଦ୍ଧାନ୍ତ ଉପରେ ଆଧାରିତ? ସଠିକ୍ ଉତ୍ତର ହେଉଛି ପାରସ୍ପରିକ ଶିକ୍ଷାଦାନ ବା ରେସିପ୍ରୋକାଲ ଟିଚିଂ। ଏହା ଶୁଣିବାକୁ ଟିକେ ଜଟିଳ ଲାଗୁଛି। ଏହା ପ୍ରକୃତରେ କ'ଣ?
ଏହାକୁ ଆମେ ଏକ ସିନାରିଓ ଭାବରେ ବୁଝିବା। କଳ୍ପନା କରନ୍ତୁ ଏକ ଶ୍ରେଣୀଗୃହ, ଯେଉଁଠି ଶିକ୍ଷକ କେବଳ ଭାଷଣ ଦେଉନାହାନ୍ତି। ଗୋଟେ ପାରାଗ୍ରାଫ ପଢ଼ି ସାରିବା ପରେ ଜଣେ ଛାତ୍ର ଶିକ୍ଷକର ଭୂମିକା ନେଇ ଗୋଟେ ପ୍ରଶ୍ନ ପଚାରୁଛି। ଆଉ ଜଣେ ଛାତ୍ର ତାର ସାରାଂଶ କହୁଛି। ତୃତୀୟ ଜଣେ କହୁଛି ଯେ ତାକୁ କେଉଁ ଅଂଶଟି ବୁଝିବାର ଅସୁବିଧା ହେଲା। ଏଠି ଶିକ୍ଷକ ଜଣେ ଲେକ୍ଚରର ନୁହେଁ, ବରଂ ଜଣେ କୋଚ୍ କିମ୍ବା ସାଥୀ ଖେଳାଳି। ଏହା ହେଉଛି ପାରସ୍ପରିକ ଶିକ୍ଷାଦାନ। ଶିକ୍ଷା ଏଠି ଏକ ଟିମ୍ ସ୍ପୋର୍ଟସ୍, ଯାହାକି 100% ଭାଇଗୋତ୍ସ୍କିଙ୍କ ଚିନ୍ତାଧାରା।
ଆଉ ଅଷ୍ଟମ ପ୍ରଶ୍ନ ପୁଣି ଥରେ ସେହି ମୂଳ କଥାକୁ ଫେରିଆସୁଛି। ଭାଇଗୋତ୍ସ୍କି ପିଲାଙ୍କ ଶିକ୍ଷାରେ କେଉଁ କାରକ ଉପରେ ଗୁରୁତ୍ୱ ଦେଇଥିଲେ? ଉତ୍ତର ପୁଣି ଥରେ ସାମାଜିକ। ତେବେ ଏଥିରୁ ସ୍ପଷ୍ଟ ଯେ ଭାଇଗୋତ୍ସ୍କିଙ୍କୁ ବୁଝିବାକୁ ହେଲେ ସମାଜ ଶବ୍ଦଟିକୁ ମନେ ରଖିବାକୁ ପଡ଼ିବ।
ନିଶ୍ଚିତ ଭାବେ। ତାଙ୍କ ପାଇଁ ସବୁ ଉଚ୍ଚସ୍ତରୀୟ ମାନସିକ କାର୍ଯ୍ୟ, ଯେମିତିକି ମନେ ରଖିବା, ଧ୍ୟାନ ଦେବା, ସମସ୍ୟା ସମାଧାନ କରିବା, ଏସବୁର ମୂଳ ସାମାଜିକ ପରିବେଶରେ ହିଁ ଥାଏ।
ଠିକ୍ ଅଛି। ଏବେ ଆସନ୍ତୁ ସେହି ଜାଗାକୁ ଯେଉଁଠି ଏହି ଦୁଇ ପର୍ବତ ପ୍ରକୃତରେ ମୁହାଁମୁହିଁ ହେଉଛନ୍ତି। ପ୍ରଶ୍ନ 9। ସିଧାସଳଖ ଭାଷା ଏବଂ ଚିନ୍ତାଧାରାକୁ ନେଇ ସେମାନଙ୍କ ମଧ୍ୟରେ ଥିବା ସବୁଠୁ ବଡ଼ ପାର୍ଥକ୍ୟ ବିଷୟରେ ପଚାରୁଛି। ଭାଷା ଏବଂ ଚିନ୍ତାଧାରା ଉପରେ ପିଆଜେ ଏବଂ ଭାଇଗୋଟ୍ସ୍କିଙ୍କ ମତ ବିଷୟରେ କେଉଁ ବକ୍ତବ୍ୟଟି ସଠିକ୍?
ଏହା ହିଁ ସେମାନଙ୍କ ଭିତରେ ଥିବା ସବୁଠୁ ଗଭୀର ମତଭେଦ। ସଠିକ୍ ଉତ୍ତର ହେଉଛି, ପିଆଜେ କହନ୍ତି ଚିନ୍ତାଧାରା ପ୍ରଥମେ ଆସେ। ଭାଇଗୋଟ୍ସ୍କି କହନ୍ତି ଭାଷା ଚିନ୍ତାଧାରାକୁ ବହୁତ ପ୍ରଭାବିତ କରେ। ଏହାକୁ ଟିକେ ସରଳ ଭାବରେ ବୁଝିବା। ପିଆଜେଙ୍କ ମତରେ ଶିଶୁ ପ୍ରଥମେ ନିଜ ମନରେ ଏକ ଧାରଣା ବା ଚିନ୍ତା ତିଆରି କରେ। ତାପରେ ସେହି ଚିନ୍ତାକୁ ପ୍ରକାଶ କରିବା ପାଇଁ
ଭାଷାର ସାହାଯ୍ୟ ନିଏ। ତେଣୁ ଏଠି ଚିନ୍ତା ହେଉଛି ଡ୍ରାଇଭର ଆଉ ଭାଷା ହେଉଛି ଗାଡ଼ି।
ଆଚ୍ଛା, ଆଉ ଭାଇଗଟ୍ସ୍କିଙ୍କ ମତରେ?
ଭାଇଗଟ୍ସ୍କି ଏହାକୁ ପୂରା ଉଲଟାଇ ଦେଲେ। ତାଙ୍କ ମତରେ ଭାଷା କେବଳ ଚିନ୍ତାକୁ ପ୍ରକାଶ କରିବାର ଏକ ମାଧ୍ୟମ ନୁହେଁ, ଏହା ଚିନ୍ତାଧାରାକୁ ଗଢ଼ିବାର ଏକ ଶକ୍ତିଶାଳୀ ଉପକରଣ। ଭାଷା ଆମକୁ ଚିନ୍ତା କରିବାକୁ ଶିଖାଏ। ଯେତେବେଳେ ଆମେ କୌଣସି ଶବ୍ଦ ଶିଖୁ, ଆମେ କେବଳ ଗୋଟେ ଶବ୍ଦ ଶିଖୁନାହୁଁ, ଆମେ ସେହି ଶବ୍ଦ ସହ ଜଡ଼ିତ ଏକ ପୂରା ଧାରଣାକୁ ଆପଣେଇ ନେଉ। ମାନେ ଭାଷା ଏବଂ ଚିନ୍ତା ଏକାଠି ମିଶି ଆମର ବୁଦ୍ଧିକୁ ବିକଶିତ କରନ୍ତି।
ଏହା ତ ଆଶ୍ଚର୍ଯ୍ୟଜନକ କଥା। ତେବେ ଜଣେ କହୁଛନ୍ତି ଚିନ୍ତା ଆଗ, ଭାଷା ପଛରେ, ଆଉ ଅନ୍ୟ ଜଣେ କହୁଛନ୍ତି ଭାଷା ହିଁ ଚିନ୍ତାକୁ ଗଢ଼େ। ଏହା ତ ପୁରା ଦୃଷ୍ଟିକୋଣକୁ ବଦଳାଇ ଦଉଛି। ଆଉ ଏହା ଆମକୁ ସିଧାସଳଖ ଶେଷ ପ୍ରଶ୍ନ, ପ୍ରଶ୍ନ 10 ପାଖକୁ ନେଇଯାଉଛି। ଭାଇଗଟ୍ସ୍କିଙ୍କ ଦ୍ୱାରା ଦିଆଯାଇଥିବା ବ୍ୟକ୍ତିଗତ ବାର୍ତ୍ତାଳାପ ବା ପ୍ରାଇଭେଟ୍ ସ୍ପିଚ୍ର ଧାରଣାର ଅର୍ଥ କ'ଣ?
ହଁ, ଏହା ସେଇ ଭାଷା ଚିନ୍ତାଧାରା ବିତର୍କ ସହ ସିଧାସଳଖ ଜଡ଼ିତ। ଆପଣ ଦେଖିଥିବେ, ଛୋଟ ପିଲାମାନେ କୌଣସି କାମ କରିବା ବେଳେ, ଯେମିତିକି କିଛି ବ୍ଲକ୍ ଯୋଡ଼ିବା କିମ୍ବା ଚିତ୍ର କରିବା ବେଳେ, ସେମାନେ ନିଜ ସହ ପାଟି କରି କଥା ହୁଅନ୍ତି। ଏବେ ଏଇ ନାଲି ରଙ୍ଗର ବ୍ଲକକୁ ଏଠି ରଖିବି। ନା, ଏଟା ଏଠି ଠିକ୍ ଲାଗୁନି, ହଳଦିଆଟାକୁ ରଖିବା। ଏହାକୁ ହିଁ ଭାଇଗୋଟ୍ସ୍କି ବ୍ୟକ୍ତିଗତ ବାର୍ତ୍ତାଳାପ କହିଛନ୍ତି।
ହଁ, ମୁଁ ଏହା ବହୁତ ଥର ଦେଖିଛି ଆଉ ମୁଁ ସବୁବେଳେ ଭାବୁଥିଲି ଏହା କେବଳ ଖେଳର ଏକ ଅଂଶ କିମ୍ବା ପିଆଜେଙ୍କ କହିବା ଅନୁଯାୟୀ ଏହା ତାଙ୍କର ଆତ୍ମକେନ୍ଦ୍ରିକତାର ଏକ ଲକ୍ଷଣ ଯେ ସେମାନେ ନିଜ ଦୁନିଆରେ ହଜିଯାଇଛନ୍ତି।
ଏଇଠି ହିଁ ଭାଇଗୋଟ୍ସ୍କିଙ୍କ ପ୍ରତିଭା ଦେଖାଯାଏ। ପିଆଜେ ଯାହାକୁ ଆତ୍ମକେନ୍ଦ୍ରିକତାର ଲକ୍ଷଣ ବୋଲି କହିଲେ, ଭାଇଗୋଟ୍ସ୍କି ତା ଭିତରେ ଏକ ଗଭୀର ଉଦ୍ଦେଶ୍ୟ ଦେଖିଲେ। ତାଙ୍କ ମତରେ ପିଲାଟି ନିଜ ଦୁନିଆରେ ହଜିଯାଇ ନାହିଁ। ସେ ପ୍ରକୃତରେ ଭାଷାକୁ ଏକ ଉପକରଣ ଭାବେ ବ୍ୟବହାର କରି ନିଜ କାମକୁ ନିର୍ଦ୍ଦେଶ ଦେଉଛି। ଏହା ଏକ ପ୍ରକାର ଆତ୍ମନିର୍ଦ୍ଦେଶନା। ସେ ପାଟି କରି ନିଜକୁ କହୁଛି ଯେ ତାର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ଆଉ ଏହା ତାକୁ ଯୋଜନା କରିବା ଏବଂ ନିଜ କାର୍ଯ୍ୟକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ।
ତାହେଲେ ଯେତେବେଳେ ମୁଁ ଦେଖୁଛି ଗୋଟେ ପିଲା ତା ଖେଳନା ସହ କଥା ହେଉଛି, ସେ ପ୍ରକୃତରେ ଜୋରରେ ଚିନ୍ତା କରୁଛି। ଆଉ ବୟସ ବଢ଼ିବା ସହିତ ଏହି ପାଟି କରି କହିବା ବନ୍ଦ ହୋଇଯାଏ ଆଉ ଆମେ ତାକୁ ମନ ଭିତରେ କରିବା ଆରମ୍ଭ କରିଦେଉ। ଏହା ତ ପୁରା ଧାରଣାକୁ ଓଲଟାପାଲଟା କରିଦେଲା।
ଏକଦମ। ସେହି ବ୍ୟକ୍ତିଗତ ବାର୍ତ୍ତାଳାପ ଧୀରେ ଧୀରେ ଆଭ୍ୟନ୍ତରୀଣ ବାର୍ତ୍ତାଳାପ ବା ଆମ ମନ ଭିତରର ଚିନ୍ତାରେ ପରିଣତ ହୁଏ। ତେଣୁ ଆଜି ଆମେ ଯେତେବେଳେ ମନେ ମନେ କୌଣସି ସମସ୍ୟାର ସମାଧାନ କରୁ, ତାର ମୂଳ ସେହି ପିଲାଦିନର ନିଜ ସହ କଥା ହେବାରେ ହିଁ ଲୁଚି ରହିଛି।
ତେବେ ଏହିସବୁ ଆଲୋଚନାରୁ ଆମେ କ'ଣ ଶିଖିଲେ? ଏହି 10ଟି ପ୍ରଶ୍ନ ମାଧ୍ୟମରେ ଆମେ ଶିଶୁର ମନକୁ ବୁଝିବାର ଦୁଇଟି ଶକ୍ତିଶାଳୀ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ରାସ୍ତା ଦେଖିଲେ। ଗୋଟିଏ ପଟେ ପିଆଜେଙ୍କର ସ୍ତର ଆଧାରିତ ବ୍ୟକ୍ତିଗତ ଅନୁସନ୍ଧାନ ଏବଂ ଅନ୍ୟପଟେ ଭାଇଗୋଟ୍ସ୍କିଙ୍କର ସାମାଜିକ ସହଯୋଗମୂଳକ ଶିକ୍ଷା।
ସମ୍ପୂର୍ଣ୍ଣ ସତ। ମୁଖ୍ୟ କଥା ହେଉଛି କେବଳ ଉତ୍ତର ମନେ ରଖିବା ନୁହେଁ, ବରଂ ପ୍ରତ୍ୟେକ ସିଦ୍ଧାନ୍ତ ପଛରେ ଥିବା ଦର୍ଶନକୁ ବୁଝିବା। ଏହାକୁ ଆମେ ଏମିତି ଦେଖିପାରିବା, ଯଦି ଆପଣ ଗୋଟେ ଘର ତିଆରି କରୁଛନ୍ତି, ପିଆଜେ ବିଶ୍ୱାସ କରନ୍ତି ଯେ ଘରର ବ୍ଲୁପ୍ରିଣ୍ଟ ଆଗରୁ ତିଆରି ହୋଇସାରିଛି ଆଉ ତାହା ନିଜ ସମୟ ଅନୁସାରେ ହିଁ ଖୋଲିବ। ନିର୍ମାତା ଏହାକୁ ଶୀଘ୍ର କରିପାରିବ ନାହିଁ।
ଆଚ୍ଛା, ଆଉ ଭାଇଗଟ୍ସ୍କିଙ୍କ ମତରେ?
ଭାଇଗଟ୍ସ୍କି ବିଶ୍ୱାସ କରନ୍ତି ଯେ ନିର୍ମାତା ନିର୍ମାଣ ସ୍ଥଳରେ ଥିବା ଅନ୍ୟ ଲୋକଙ୍କଠାରୁ ହିଁ ଘର ତିଆରି କରିବା ଶିଖେ, ଆଉ ସେହି ସମାଜର ଉପକରଣ, ବିଶେଷ କରି ଭାଷା ହିଁ ସ୍ଥିର କରେ ଯେ ସେ କେଉଁ ପ୍ରକାରର ଘର ତିଆରି କରିପାରିବ। ଜଣେ ଏକାକୀ ବୈଜ୍ଞାନିକ ବନାମ ଜଣେ ସାମାଜିକ ଶିକ୍ଷାର୍ଥୀ, ଏହା ହିଁ ଏହି ଦୁଇ ମହାନ ସିଦ୍ଧାନ୍ତର ସାରାଂଶ।
ବାଃ, ଏହା ଏକ ବହୁତ ସ୍ପଷ୍ଟ ତୁଳନା ଥିଲା। ଏହି ଆଲୋଚନା ପରେ ଶ୍ରୋତାଙ୍କ ପାଇଁ ଏକ ଚିନ୍ତନୀୟ ପ୍ରଶ୍ନ ଛାଡ଼ିଯିବାକୁ ଚାହୁଁଛି।
ନିଶ୍ଚୟ। ଗୋଟିଏ ପ୍ରଶ୍ନ ଯାହା ଆଜିର ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଭାଇଗଟ୍ସ୍କିଙ୍କ ମତରେ ଶିକ୍ଷା ମୌଳିକ ଭାବରେ ଏକ ସାମାଜିକ ପ୍ରକ୍ରିୟା, ଯେଉଁଠି ମଣିଷ ମଣିଷ ଭିତରେ କଥାବାର୍ତ୍ତା ଏବଂ ସହଯୋଗ ହିଁ ସବୁକିଛି, ତେବେ ଆଜିର ଡିଜିଟାଲ ଯୁଗରେ ବ୍ୟକ୍ତିଗତ ସ୍କ୍ରିନ୍ ଆଧାରିତ ଶିକ୍ଷାର ବୃଦ୍ଧି ତାଙ୍କ ସିଦ୍ଧାନ୍ତ ପାଇଁ କି ପ୍ରକାର ଆହ୍ୱାନ ସୃଷ୍ଟି କରୁଛି? କ'ଣ ଗୋଟେ ଟାବ୍ଲେଟ୍ କିମ୍ବା କମ୍ପ୍ୟୁଟର କେବେ ଜଣେ ଏମ୍କେଓର ସ୍ଥାନ ନେଇପାରିବ? ଏହା ଉପରେ ଚିନ୍ତା କରାଯାଇପାରେ।